ସ୍ୱାଗତ କରୁଛି ମୁଁ ପୁଷ୍ପା।
କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ବୋକଡ଼ା ରଗଡ଼ି ସାହି ଗ୍ରାମରେ ପୋଲିସ ସହ ପୋଲିସ ଗାଡ଼ିକୁ ଅଟକାଇଲେ ଗ୍ରାମବାସୀମାନେ। 2 ତାରିଖ ଦିନ ରଗଡ଼ି ସାହି ଗ୍ରାମରେ ହୋଇଥିବା ଏକ ମୃତ୍ୟୁ ଘଟଣାକୁ ନେଇ ଗ୍ରାମବାସୀ ଏପରି କହିଛନ୍ତି। ସେ ମୃତ୍ୟୁ ଘଟଣାରେ ଅଭିଯୁକ୍ତକୁ ଥାନାକୁ ନେଇ ପୁଣି ଥାନାରୁ ଛାଡ଼ି ଦେଇଥିବାରୁ ପୋଲିସ ଉପରେ ଲୋକମାନଙ୍କ ସନ୍ଦେହ ହୋଇଥିଲା। ପୋଲିସ ଲାଞ୍ଚ ନେଇ ଏପରି କରିଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବୋକଡ଼ା ଗ୍ରାମ ପଞ୍ଚାୟତର ରଗଡ଼ି ସାହି ଗ୍ରାମରେ ଘଟିଯାଇଥିଲା ଏହି ଘଟଣା। ସେ ଗ୍ରାମର ମୃତ ରମାକାନ୍ତ ସାହୁ ତାଙ୍କ ବାଡ଼ିରେ ଥିବା ଏକ ବେଲ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଥିଲା। ମୃତ ଯୁବକଙ୍କ ବୟସ 28 ବର୍ଷ। ଯୁବକଙ୍କ ଶ୍ୱଶୁର ଘର ତରଫରୁ କାନପୁର ଥାନାରେ ହତ୍ୟା କରାଯାଇଥିବା ସନ୍ଦେହ କରି ଏକ ଏତଲା ଦିଆଯାଇଥିଲା। ଯୁବକର ଭାଇ ଭାଉଜ ରମାକାନ୍ତକୁ ହତ୍ୟା କରି ଗଛରେ ଝୁଲାଇ ଦେଇଛନ୍ତି ବୋଲି ଥାନାରେ ଏତଲା ଦେଇଥିଲେ ମୃତ ଯୁବକର ଶଳା ସୁବାସ ସାହୁ। 1 ତାରିଖ ଦିନ ରାତିରେ ଦୁଇ ଭାଇଙ୍କ ମଧ୍ୟରେ କିଛି ବଚସା ହୋଇଥିଲା। ଏ ବଚସାରୁ ରାତିରେ ଏପରି କାଣ୍ଡ ଘଟାଇ ମୃତକଙ୍କୁ ଗଛରେ ଝୁଲାଇ ଦିଆଯାଇଥିଲା ବୋଲି କହିଥିଲେ ମୃତ ରମାକାନ୍ତଙ୍କ ସ୍ତ୍ରୀ ଲିପି ସାହୁ। ଏତଲା ପାଇବା ପରେ କାନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ମୃତ ରମାକାନ୍ତଙ୍କ ଭାଇ ଭାଉଜଙ୍କୁ ଥାନାରେ ଅଟକ ରଖି ଘଟଣା ସମ୍ପର୍କରେ ତଦନ୍ତ କରୁଥିଲେ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ତଦନ୍ତ ଚଳାଇବା ପରେ ଶବ ବ୍ୟବଚ୍ଛେଦ ପାଇଁ ବଡ଼ମ୍ବା ଡାକ୍ତରଖାନାକୁ ପଠାଇ ଦିଆଯାଇଥିଲା। କିନ୍ତୁ ମୃତକର ଭାଇ ଭାଉଜଙ୍କୁ ଥାନାକୁ ନେଇ ଛାଡ଼ି ଦେଇଥିବାର ଗ୍ରାମବାସୀଙ୍କ ମନରେ ସନ୍ଦେହ ଜାତ ହେଉଥିଲା। ମୃତକର ଗୋଟିଏ 3 ମାସର ପୁଅ ଥିବାବେଳେ ଆଜି ମୃତକର ଭାଉଜ ବିଜୁଳି ସାହୁ ଓ ତାଙ୍କ ସ୍ୱାମୀ ସଦାନନ୍ଦ ସେଇ ଛୋଟ ଶିଶୁର ତଣ୍ଟି ଚିପି ମାରିଦେବାକୁ ଯାଉଥିବା ବେଳେ ମୃତକର ସ୍ତ୍ରୀ ଲିପି ସାହୁ ସେଠାରେ ପହଞ୍ଚି ଶିଶୁଟିକୁ ବଞ୍ଚାଇବା ସହ ଗ୍ରାମବାସୀଙ୍କୁ ଡାକିବାକୁ ବିଜୁଳି ସାହୁଙ୍କୁ ଗୋଟିଏ ଘରେ ପୂରାଇ ଦେଇଥିଲେ। ପୋଲିସ ଆସି ବିଜୁଳିଙ୍କୁ ଉଦ୍ଧାର କରି ଥାନାକୁ ନେବା ସମୟରେ ଗ୍ରାମବାସୀମାନେ ପୋଲିସ ସହ ପୋଲିସ ଗାଡ଼ିକୁ ଅଟକାଇବା ସହ ଥାନା ଅଧିକାରୀ ସସ୍ମିତା ରାଣାଙ୍କର ବଦଳି ପାଇଁ ଦାବି କରିଛନ୍ତି। Bureau report, Omkar TV.